କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମିଳିଲା ଅର୍ଥ ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ନିର୍ଦ୍ଦେଶ। ଏଥିସହ ଆଗାମୀ ବଜେଟ୍ ଅଧିବେଶନରେ ବଜେଟ୍ ଉପସ୍ଥାପନା କରିବେ ପୀୟୁଷ ଗୋଏଲ। ଏହା ପୂର୍ବରୁ ମଧ୍ୟ ପୀୟୁଷ ଗୋଏଲ ଅର୍ଥମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇଛନ୍ତି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯେତେବେଳେ କିଡନୀ ପ୍ରତ୍ୟାରୋପଣ ପାଇଁ ଏମ୍ସରେ ଭର୍ତ୍ତି ହୋଇଥିଲେ, ସେତେବେଳେ ମଧ୍ୟ ପୀୟୁଷଙ୍କୁ ଅର୍ଥ ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ମିଳିଥିଲା। ଆଜି ଶଙ୍ଖ ଫୁଙ୍କିବେ ଝାରସୁଗୁଡ଼ା ବିଧାୟକ ନବ ଦାସ। ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତରେ ଫୁଙ୍କିବେ ଶଙ୍ଖ। ଗତ 16 ତାରିଖରେ ପୂର୍ବ କଂଗ୍ରେସ ନେତା ତଥା ବିଧାୟକ ପଦରୁ ଦେଇଥିଲେ ଇସ୍ତଫା। ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଓଲଟି ପଡ଼ିଲା ବୋଲେରୋ। ଦୁର୍ଘଟଣାରେ ବୌଦ୍ଧ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ମୃତ୍ୟୁ। ଏଥିସହ 2 ଜଣ ଆହତ ହୋଇଛନ୍ତି। ମୃତକ ମନୋରଞ୍ଜନ ମଲ୍ଲିକ। ଗତକାଲି ଭୁବନେଶ୍ୱରରୁ ଫେରୁଥିବା ବେଳେ ରାତି ପ୍ରାୟ 2ଟା ବେଳେ ବୌଦ୍ଧ ଜିଲ୍ଲାର ରାଧାନଗର ଛକ ନିକଟରେ 57 ନମ୍ବର ଜାତୀୟ ରାଜପଥରେ ଘଟିଥିଲା ଦୁର୍ଘଟଣା। ଆସନ୍ତା 31 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ନ୍ୟାୟ ଅଭିଯାନ ପକ୍ଷରୁ ଆୟୋଜିତ ସମାବେଶରେ ଦେବେ ଯୋଗ। କେଜରିୱାଲଙ୍କ ସହ ଅନ୍ୟ ଜାତୀୟ ଦଳର କିଛି ନେତା ଏହି ସମାବେଶରେ ଯୋଗ ଦେବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସାମାଜିକ ନ୍ୟାୟ ଅଭିଯାନର ଆବାହକ ଦେବୀ ପ୍ରସାଦ ପୃଷ୍ଟି। ରାଷ୍ଟ୍ରୀୟ ସୁରକ୍ଷା ସମିତି ପକ୍ଷରୁ ଆଜି 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ। ଦୁଇ ଗୋଷ୍ଠୀ ମଧ୍ୟରେ ଗତକାଲି ଲାଗିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଦିଆଯାଇଛି ବନ୍ଦ ଡାକରା। ଏଥିସହ 144 ଧାରା ଲାଗୁ କରାଯାଇଛି। ସ୍ଥାନୀୟ ସରକାରୀ ହାଇସ୍କୁଲ ପଡ଼ିଆରେ ଏକ ସଭାର ଆୟୋଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ 11 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହ ସହରରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ଗୁଣୁପୁର ବ୍ଲକ ଚିନ୍ତାଲିଗୁଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 20 ବଖରା ଘର। ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ଏହି ଅଘଟଣରେ କେହି ମୃତାହତ ହୋଇନଥିବା ବେଳେ ପ୍ରାୟ 2 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ବରଗଡ଼ ଜିଲ୍ଲାରେ ସ୍ୱାମୀ ସ୍ତ୍ରୀ ଝଗଡ଼ାର କରୁଣ ପରିଣତି ଦେଖିବାକୁ ମିଳିଛି। ସେମାନଙ୍କ କଳିରେ 6 ବର୍ଷର ଝିଅ ବଳି ପଡ଼ିଯାଇଛି। ଗତ ମଙ୍ଗଳବାର ରାତିରେ କୈଳାସ ଓ କସ୍ତୁରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ହୋଇଥିଲା ଝଗଡ଼ା। ଫଳରେ କୈଳାସ ରାଗିଯାଇ କସ୍ତୁରୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ 3 ଜଣ ଆହତ ହୋଇଥିଲେ। ରାଜନୀତିକୁ ଓହ୍ଲାଇଲେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସର ସାଧାରଣ ସମ୍ପାଦକ ଭାବେ ହେଲେ ନିଯୁକ୍ତି। ଏହା ସହିତ ତାଙ୍କୁ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି। ଫେବୃଆରୀ ପ୍ରଥମ ସପ୍ତାହରେ ଗ୍ରହଣ କରିବେ ଦାୟିତ୍ୱ। ପ୍ରିୟଙ୍କାକୁ ନେଇ ବହୁ ଆଶା ବାନ୍ଧିଛି କଂଗ୍ରେସ। ଧୀରେ ଧୀରେ କମିବାରେ ଲାଗୁଛି କୁହୁଡ଼ି। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ ନେଇ ଆଶଙ୍କା ପ୍ରକାଶ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହ 26 ଓ 27 ତାରିଖରେ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହୋଇପାରେ। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।